ବର୍ଷା ଅନୁଭବ ବିବାଦକୁ ନେଇ ପୁଣି ପ୍ରଶ୍ନବାଚୀ, କିଏ ଜିତିବ କେସ୍ ଆଉ କିଏ ହାରିବ କେସ୍? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଜାରି ରହିଛି କୋର୍ଟରେ। ଆଉ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି କି ସେ ଅନୁଭବକୁ ଫେରାଇ ପାଆନ୍ତୁ, ସେ ଅନୁଭବ ସହିତ ରହିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ସେ ଭୁଲ ରାସ୍ତାରେ ପଳାଇ ଯାଇଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀଙ୍କୁ ମୋତେ ଠିକ୍ ରାସ୍ତାକୁ ଆଣିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଛାଡ଼ପତ୍ର ଦେବାକୁ ଚାହୁଁନାହିଁ ବୋଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜିଦ୍ ଧରିଛନ୍ତି। ଆଉ ଅନ୍ୟପଟେ ଅନୁଭବ ମହାନ୍ତି କହୁଛନ୍ତି ଯେ ମୁଁ ଏହା ସହ ରହିପାରିବି ନାହିଁ, ସେ ମୋତେ ଧୋକା ଦେଇଛି, ମୁଁ ତା ସହିତ ରହିପାରିବି ନାହିଁ, ମୁଁ ମୋ ଫ୍ୟାମିଲି ପରିବାରକୁ ଛାଡ଼ି ନିଜକୁ ବଳି ଦେଇ ତା ପାଖରେ କେମିତି ସମର୍ପିତ ହୋଇ ରହିଯିବି ବୋଲି କହୁଛନ୍ତି ଅନୁଭବ ମହାନ୍ତି। ଆଉ ଏହାରି ଭିତରେ କିଏ ଜିତିବ ଏହି କେସ୍ଟି? କ'ଣ ବର୍ଷା ପ୍ରିୟଦର୍ଶିନୀ ନିଜର ଜିଦ୍ଟିକୁ ଜିତିବେ ଆଉ ଅନୁଭବ କ'ଣ ଫେରିପାରିବେ? ଆଉ କ'ଣ ଅନୁଭବ ମହାନ୍ତି ଜିତିପାରିବେ ଆଉ ବର୍ଷା ପ୍ରିୟଦର୍ଶିନୀ ଛାଡ଼ି ରହିପାରିବେ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କୁ କ'ଣ ଲାଗୁଛି? କ'ଣ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଆସନ୍ତା ସମୟରେ ଅଲଗା ହୋଇଯିବେ ନା ସେ ଦୁଇ ପୁଣି ପରସ୍ପର ଏକାଠି ରହିଲେ ଆପଣମାନଙ୍କୁ ଭଲ ଲାଗନ୍ତା? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁ ନାହିଁ, ଏହିପରି ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧରେ ଟିକିନିଖି ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।